କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ରବର ଷ୍ଟାମ୍ପ ବୟାନକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ। ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ମନ୍ତ୍ରୀ ରବର ଷ୍ଟାମ୍ପ ଭଳି କାମ କରୁଛନ୍ତି। ତାରାଙ୍କ ଏଭଳି ବିବାଦୀୟ ବୟାନର ଜବାବ ଦେଇଛନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ। କହିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁ, ସଚିବଙ୍କ ନିର୍ଦ୍ଦେଶରେ ନୁହେଁ। ସେପଟେ ବିଜେଡିରେ ଅଭିନେତା ବେଶୀ, ଅଭିଜ୍ଞତା କମ୍ କହି ପୁଣି ନିଆଁରେ ଘିଅ ଢାଳିଛନ୍ତି ତାରା।
ମାନେ ୟାଙ୍କର କାର୍ଯ୍ୟ କିଛି କରିବାର ନାହିଁ, ଏମାନେ କେବଳ ଦସ୍ତଖତ କରିବା ପାଇଁ। ଯେ ପ୍ରାୟ 2-3 ଜଣଙ୍କୁ ଛାଡ଼ିଦେଲେ ଯେତେ ମନ୍ତ୍ରୀ ସବୁ ଦସ୍ତଖତ କରିବେ। ଫାଇଲ୍ ସବୁ ଉପରେ ଡିସାଇଡ଼୍ ହେବ, ଫାଇଲ୍ ଆସିବ, ସେକ୍ରେଟାରୀ ଫାଇଲ୍ ଧରିକି ଆସିବ, ଦସ୍ତଖତ କର ବୋଲେ ଏମାନେ ଦସ୍ତଖତ କରିବେ। ୟାଙ୍କର କ'ଣ ଅଛି? ଏମାନେ ରବର ଷ୍ଟାମ୍ପ ହେଲେ ତ ତାହିଁରେ କଳା ଲାଗୁଛି, ୟାଙ୍କର କଳା ଲାଗିବାର ବି ନାହିଁ।
ତାରାଙ୍କ ରବର ଷ୍ଟାମ୍ପ ବୟାନ ଏବେ ହୁଲସ୍ତୁଲ କଲାଣି। ସତରେ କ'ଣ ରାଜ୍ୟର ଅଧିକାଂଶ ମନ୍ତ୍ରୀ ରବର ଷ୍ଟାମ୍ପ ଭଳି କାମ କରୁଛନ୍ତି? ସଚିବ ଯେଉଁ ଫାଇଲ ଦେଉଛନ୍ତି, ଏମାନେ କେବଳ ଦସ୍ତଖତ ମାରୁଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଏଭଳି ବିବାଦୀୟ ବୟାନକୁ ନେଇ ଜୋର ଧରିଛି ରାଜନୀତି। ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ଯଦିଓ ଏନେଇ ମୁହଁ ଖୋଲି ନାହାନ୍ତି, ତେବେ ତାରାଙ୍କୁ ଜବାବ ଦେଇଛନ୍ତି ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ତାରାଙ୍କ ପରି ଜଣେ ବରିଷ୍ଠ ବିଧାୟକଙ୍କଠାରୁ ଏଭଳି ଆଶା କରାଯାଏ ନାହିଁ ବୋଲି ସେ କହିଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛୁ, ସଚିବଙ୍କ ନିର୍ଦ୍ଦେଶରେ ନୁହେଁ ବୋଲି ସେ କହିଛନ୍ତି। ସେହିପରି ସାଂସଦ ରମେଶ ମାଝୀ ମଧ୍ୟ ତାରାଙ୍କ ବୟାନକୁ ନିନ୍ଦା କରିଛନ୍ତି।
ମାନ୍ୟବର ବିଧାୟକ ଯାହା କହିଛନ୍ତି, ତା ବରିଷ୍ଠ ବିଧାୟିକା ହିସାବରେ କହିବା କଥା ନଥିଲା, କିନ୍ତୁ କହିଛନ୍ତି ଆମେ ଲୋକଙ୍କର ସେବା କରିବା ପାଇଁ ଲୋକଙ୍କର ପାଖରେ ଅଛୁ, ଏସବୁ ରବର ଷ୍ଟାମ୍ପ ନୁହଁ। ଆମେ ଲୋକଲୋଚନରେ ଯାଇଛୁ, ଲୋକଙ୍କ ପାଖରେ ରହିଛୁ, ସମସ୍ୟାରେ ଆମେ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଆମକୁ ତାହା କରୁଛୁ ଆମେ।
ମୁଖ୍ୟମନ୍ତ୍ରୀ ପାଖକୁ କେଉଁଟା ଯିବ, କେଉଁଟା ଚିଫ୍ ସେକ୍ରେଟାରୀ ଲେଭେଲ୍ ହେଇକିରି ଆସିଛି, ସେଇଟା ଆମେ ଦେଖିଥାଉ। ଆଉ କ'ଣ କ'ଣ ତଳ ସ୍ତରରେ ଆସିଛି ତାକୁ ଅନୁଧ୍ୟାନ କଲା ପରେ ତାକୁ ଆମେ ସିଗ୍ନେଚର୍ କରିଥାଉ କି ଓସାସରେ ହେଇଥାଉ କିମ୍ବା ହାର୍ଡ଼ ଫାଇଲ୍ରେ ଆସିଛି ତା ଉପରେ ମଧ୍ୟ ଆମେ ପଦକ୍ଷେପ ନେଇଥାଉ। ଯାହା ଉଚିତ ମନେ କରିଥାଉ ତାହାକୁ ନିଷ୍ପତ୍ତି ନେଇଥାଉ। ସଚିବ ଗୋଟେ ସେମାନେ ଆମକୁ ସାହାଯ୍ୟ କରିଥାନ୍ତି, କିନ୍ତୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଆମେ ନିର୍ଭର କରିନଥାଉ।
ସେମାନେ ଫାଇଲରେ ଦସ୍ତଖତ କରିବେ, ତାର ଦଖଲ ଅଛି।
ସେପଟେ ତାରା ପୁଣି ନିଜ କଥାରେ ଘିଅ ଢାଳିଛନ୍ତି। ସେ ତାଙ୍କ ବୟାନରେ ଆଜି ବି କାୟମ ଅଛନ୍ତି ଓ ଆସନ୍ତାକାଲି ରହିବେ ବୋଲି କହିଛନ୍ତି। ଏପରିକି ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠାଇବେ ବୋଲି କହିଛନ୍ତି। ବିଜେଡିରେ ଅଭିନେତା ବେଶୀ ଓ ଅଭିଜ୍ଞତା କମ୍, ତେଣୁ ଏଭଳି ଭୁଲ ହେଉଥିବା ସେ କଟାକ୍ଷ କରିଛନ୍ତି।
ଏ ସରକାରରେ ଏ ପଞ୍ଚମ ଥର ଯେଉଁମାନେ ମନ୍ତ୍ରିମଣ୍ଡଳ ହେଇଛନ୍ତି, କିଛି ମନ୍ତ୍ରୀ ଛାଡ଼ିଦେଲେ ବଳକା ରବର ଷ୍ଟାମ୍ପ। ଏଇଟା ମୁଁ ଆଜି ବି କହୁଛି, ଆଗକୁ ବି କହିବି, ବିଧାନସଭାରେ ବି କହିବି, ମୁଁ ଡରେନି। ବିଜୁ ଜନତା ଦଳର ଅଭିନେତା ଅଭିନେତ୍ରୀ ରହିଲେ, ସେଥିପାଇଁ ଅଭିଜ୍ଞ ଦରକାର, ସେଇଥିପାଇଁ ରଙ୍ଗ ଡେସିସନ୍ ହେଉଛି।
ଗୋଟିଏ ପରେ ଗୋଟିଏ କଥା କହି ତାରା ବିଜେଡିକୁ ଓ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ତେବେ ଆଗକୁ ତାରା ଆହୁରି ଜଳିବେ ନା ଫ୍ୟୁଜ୍ ହେବେ ତାହା ଦେଖିବାର କଥା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।